ବହୁତ ବଢିଆ ରହିଲା। ଆଉ ଆମର ସେମିଫାଇନାଲରେ ନେପାଳ ଆସିଥିଲା, ମୁଁ ସେଇଥିରେ ମ୍ୟାନ୍ ଅଫ୍ the match ପାଇଥିଲି। ଆଉ ଆମର ଫାଇନାଲରେ ନେପାଳ ଆସିଥିଲେ, ତ ଆମେ ଯେତେବେଳେ ବିନିଟାର ୱିକେଟ ନେଲୁ ତ ବହୁତ ଖୁସି ଲାଗିଲା। ଆଉ ତାଙ୍କର ମେନ୍ ମେନ୍ ୱିକେଟ ପଳେଇଲା, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଭାବିଲୁ ଜିତିଗଲୁ, ଆମେ ପ୍ରଥମରୁ ଭାବିଥିଲୁ ଜିତିବା ବୋଲି। ଆଉ ବହୁତ ଖୁସି ଲାଗିଲା କି ଏତେ ମାନେ ସପୋର୍ଟ କରୁଛନ୍ତି ଆମ କେଭି ଓଡ଼ିଶା ଆଉ ଜାଫର ସାର୍ ବି ଏବେ ଅଛନ୍ତି ଏଇଠି, ତ ବହୁତ ସପୋର୍ଟ କରନ୍ତି, ଯେମିତି ସୁକ୍ରାମ ଭାଇ ଆଉ ଦେବାଶିଷ ସାର୍ ଆମ କୋଚ୍ ସାର୍, ଆଉ ସୁକ୍ରାମ ଭାଇ ବି ଆମ କୋଚ୍ ଭାଇଆ। ଆର୍ କେଟି ଗ୍ଲୋବାଲ ସ୍କୁଲକୁ ବି ବହୁତ ବହୁତ ଧନ୍ୟବାଦ ଦଉଛି, ଆଉ କେଭି ଓଡ଼ିଶାକୁ ବି ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଆମେ ଏତେ।
ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆପଣଙ୍କ ସହିତ କଥା ହେଇଥିଲେ, ସବୁ ଟିମ୍କୁ ମଧ୍ୟ ଶୁଭେଚ୍ଛା ଦେଇଥିଲେ। କଣ ରହିଥିଲା ସେ ସମୟର ମୁହୂର୍ତ୍ତ?
ସବୁ ଟିମକୁ ଯେତେବେଳେ ଆମକୁ ଶୁଭେଚ୍ଛା ଦେଇଥିଲେ ଆମେ ବହୁତ ଖୁସି ଥିଲୁ, ଯେହେତୁ ଆମର ଗୋଟେ ସ୍ୱପ୍ନ ଥିଲା କି ଆମେ ପ୍ରଧାନମନ୍ତ୍ରୀ ସାରଙ୍କ ସହିତ ଦେଖା କରିବା ବୋଲି। ସେଇ ସ୍ୱପ୍ନଟା ଆମର ପୂରଣ ହେଇଗଲା, ତ ସେଇ ମୁମେଣ୍ଟଟା ଆମର ବହୁତ ବଢିଆ ଥିଲା, ଖୁସିର ମୁମେଣ୍ଟ ଥିଲା ସେ।
ଆମର ବହୁତ ଭଲରେ ଖେଳ ବି ଚାଲିଥିଲା। ଆଉ ଆମେ ଯେତେବେଳେ ଜିତିଗଲୁ, ସେତେବେଳେ ଆମକୁ ବହୁତ ଖୁସି ଲାଗିଲା। ଆମର ସ୍ୱପ୍ନ ଥିଲା ଯେ ଆମେ ଦ୍ରୌପଦୀ ମ୍ୟାମଙ୍କ ସହିତ ଦେଖା କରିବା ପାଇଁ, ଆମକୁ ଦେଖା କରେଇଲେ ଆଉ ପ୍ରଧାନମନ୍ତ୍ରୀଙ୍କ ସହିତ ବି ଦେଖା କରିବା ପାଇଁ ଆମକୁ ଦେଖା କରେଇଦେଲେ।
ଫାର୍ଷ୍ଟ ଆମକୁ ବହୁତ ଖୁସି ଲାଗୁଛି, ପ୍ରାଉଡ ବି ଫିଲ୍ ହେଉଛି କି ଆମେ ଓଡ଼ିଶାରୁ ଯାଇକି ୱାର୍ଲଡ କପ୍ ପାଇଁ ଖେଳିଲୁ, ବହୁତ ଖୁସି ଲାଗିଲା। ଫାର୍ଷ୍ଟ ହେଉଛି ଯେତେବେଳେ ବି ମାନେ ଟିମ୍ 11 ସିଲେକ୍ସନ କରୁଥିଲେ ନା, ଫାର୍ଷ୍ଟ କୋଚ୍ ମ୍ୟାମ୍ ହଉ, ମ୍ୟାନେଜର ମ୍ୟାମ୍ ହଉ, ଫାର୍ଷ୍ଟ କହିବେ ଫୁଲ ରହିବ, ଯମୁନା ରହିବ, ତାପରେ ଯିଏ ରହିବା କଥା ରହିବ। କିନ୍ତୁ ବହୁତ ଖୁସି ଲାଗିଲା। ଆଉ
ଫାଇନାଲ ମ୍ୟାଚରେ ଆପଣଙ୍କର 27 ବଲରୁ 44 ରନ୍ର ପାରି ଏବଂ ୱିନିଂ ସଟ୍ ବି ଆପଣଙ୍କ ବ୍ୟାଟ୍ରୁ ଆସିଥିଲା।
ଫାର୍ଷ୍ଟ ବହୁତ ଖୁସି ଲାଗିଲା ମତେ। ଆଉ ଯୋଉ ମୁଁ ଜାଣି ବି ନଥିଲି ସେଠି ଗ୍ୟାପ୍ ଥିଲା ବୋଲି, ମତେ ସେ ଯୋଉ କିପର ଥିଲା ବହୁତ ଷ୍ଟ୍ରଙ୍ଗ ଥିଲା ତାଙ୍କର। ହେଲେ ମତେ ଯୋଉଦିନ ଆମର ଫାଇନାଲ ମ୍ୟାଚ୍ ଥିଲା, ତା ପୂର୍ବ ଦିନ ମତେ ଦେବାଶିଷ ସାର୍, ଜାଫର ସାର୍ ଫୋନ କରିଥିଲେ, ଆଉ ସେମାନେ ମତେ କହିଥିଲେ କି ଏଇ ଜାଗାରେ ଗ୍ୟାପ୍ ରହୁଛି, ତୁ ଯଦି ସେଇ ଜାଗାରେ ମାରିବୁ ବାଉଣ୍ଡ୍ରି ଯିବ। ମୁଁ ସେଇ ଜାଗାରେ ମାରିଲି, ବାଉଣ୍ଡ୍ରି ଗଲା।
ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ଟିମ୍ ସହିତ ସାକ୍ଷାତ କରିଥିଲେ, ଆପଣଙ୍କର ମଧ୍ୟ ପ୍ରଶଂସା କରିଥିଲେ। କଣ କହିଥିଲେ ଆପଣଙ୍କୁ?
ଫାର୍ଷ୍ଟ ସିଏ ମତେ କହିଲେ କି ତମେ ମ୍ୟାନ୍ ଅଫ୍ the match ହେଲ, କଂଗ୍ରାଚୁଲେସନ ଜଣେଇଲେ, ଆଉ ଆଗକୁ ଏମିତି ଭଲରେ ଖେଳ ସେମିତି କହିଲେ। ଆଉ ଯେତେବେଳେ ଆମେ ଗଲୁ, ସେ ଆମକୁ ଜୟ ଜଗନ୍ନାଥ କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।